Welcome to my new blog. ବର୍ତ୍ତମାନ ଭୁବନେଶ୍ୱର ଗୋଟେ ଭଲ ଜାଗାରେ ଅଛି, ଗଣ୍ଡମୁଣ୍ଡା ପୋଖରୀପୁଟ। ତ ଏ ଜାଗାର ନାମ ହେଉଛି ଓଡିଶା ହସ୍ତଶିଳ୍ପ ସଂଗ୍ରହାଳୟ କଳାଭୂମି, ଓଡ଼ିଶା କ୍ରାଫ୍ଟ ମ୍ୟୁଜିୟମ୍ କଳାଭୂମି। ତ ବେସିକାଲି ଟିକଟ ଦାମ ହେଉଛି 10 ଟଙ୍କା। ତ ଏଇ ଭିତରେ ଦେଖିପାରିବେ ଆପଣ ଓଡ଼ିଶାର ପୁରାତନ କାଳର ସବୁ ଜିନିଷ ସଂଗ୍ରହାଳୟ ପାଇଯିବେ, ଯେମିତିକି ଆପଣଙ୍କର ପିତ୍ତଳ ହାଣ୍ଡି ହେଉ, ପିତ୍ତଳ କଂସା ଆଣ୍ଡ ପୁରାତନ କାଠ ନିର୍ମିତ ହେଉ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିପାରିବେ, ଆମ ଜଗନ୍ନାଥ ସଂସ୍କୃତିଙ୍କର ବିଷୟ ସବୁ ଜାଣିପାରିବେ। ତ ଦେଖନ୍ତୁ ଭିତରେ କ'ଣ କ'ଣ, ଚାଲନ୍ତୁ ଦେଖିବା।
ଏଇ
ସେଗୁଡ଼ା ତ ଆମର ଦେଖିନାହାନ୍ତି, ଗଛଗୁଡ଼ା ନଷ୍ଟ କରିଦେବ।
ଏଇ ସେପଟ ଜାଗା
ଅଲଗା ସବୁ ଆଗରୁ କେମିତି?
ତ ଆମର ଦେଖା ସରିଲା। ସେଇ ଜାଗାରୁ ବାହାରିଲା ପରେ ଏଇଟା ହେଉଛି ବାହାର ସାଇଡ଼ଟା, ପୁରା ଗାଁର ଏନଭାରମେଣ୍ଟ ପାଇଯିବେ। ଦେଖିପାରୁଥିବେ ବହୁତ ସୁନ୍ଦର, ବହୁତ ସଫାସୁତୁରା ଅଛି। ଆଗରେ ଚାଳ ଘର ବି ଅଛି। ତ ଆପଣ ଦେଖିଲେ ଯେତେବେଳେ ଆମେ ହସ୍ତଶିଳ୍ପ ଦେଖିଲା ବାହାରିଲା ପରେ ଏ ହେଉଛି ବାହାର ସାଇଡ଼ଟା। ତ ଏଇଟା ଦେଖିବେ ଲୁଡୁ ଖେଳ ଅଛି। ଏଇଟା ହେଉଛି ଲୁଡୁ ଖେଳ ନାଇଁ କି?
ଏଇଟା ହଉଛି ବାଘ ପେଟିଟା।
ବାଘ ନିଶ କ'ଣ ବାଘ ପେଢ଼ି। ଦେନ୍ ସେମ୍। ଆଉ ସେଇଟା କ'ଣ ଆଗରେ କ'ଣ ଅଛି ରେ? ସେଇଟା
ଦେଖିବା।
ଦେଖିଦି ପଡ଼ା ସେଇଟା କ'ଣ ଅଛି। ଦେଖିପାରୁଥିବେ ଏଇଠି ସବୁ ଅଡ଼ିଏନ୍ସ ବସିବା ପାଇଁ। ଏଇଠି ଏଇ ଜାଗାରେ କିଛି କଲଚରାଲ ପ୍ରୋଗ୍ରାମ କିଛି ହେଲେ ତ ଏଇ ଜାଗାରେ ହୁଏ। ତ ବହୁତ ବଢ଼ିଆ ଲାଗୁଛି। ଆଉ କ'ଣ ଅଛି? ଏଇଟା ହେଉଛି ଓଡ଼ିଶା ମ୍ୟୁଜିୟମ୍ କଳାଭୂମିର ବାହାର ସାଇଡ଼ଟା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପ୍ଲେସ୍ ହେଇଛି। ୱାଓ। ତ ଏମିତି ସବୁ ଘର, ଗାଁ ଟାଇପ୍ର ଘର ମିଳିଯିବ ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆଗରେ ଏମିତି ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ବି ଅଛି। କଳାଭୂମିର ଆଉଟସାଇଡ଼୍ ସିନ୍ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଘର, ଫଟୋ ଉଠାଇବା ପାଇଁ ମସ୍ତ ଜାଗା ତ ଦେଖିପାରୁଥିବେ। ଆଉ ସେଠି ହେଲା ଗାର୍ଡ଼େନ୍ ବି ଅଛି ସେପଟ ସାଇଡ଼୍ରେ, ବୁଲିବା ପାଇଁ ମସ୍ତ ଜାଗା ବି ଅଛି। ତ ଆପଣ ଦେଖିଲେ ଓଡିଶା ହସ୍ତଶିଳ୍ପ ସଂଗ୍ରହାଳୟ କଳାଭୂମି ବା ଓଡ଼ିଶା କ୍ରାଫ୍ଟ ମ୍ୟୁଜିୟମ୍ କଳାଭୂମି, ବହୁତ ବଢ଼ିଆ ଜାଗା ଅଛି। ତ ଆପଣ ଦେଖିବେ ଓଡ଼ିଶା ସଂସ୍କୃତି, ପୁରାତନ ସଂସ୍କୃତି ବିଷୟରେ ଜାଣିପାରିବେ। ତ ଆସନ୍ତୁ ଜାଗାକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।